ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ତ ଭାବୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆମେ ସବୁ ବାହାରିଛୁ ଯିବା ପାଇଁ ମୋ ନଣନ୍ଦ ଘରକୁ। ମୋ ନଣନ୍ଦ ଘରେ ପହଞ୍ଚିକି ସେଠି କ'ଣ କରୁଛି ଆପଣମାନଙ୍କୁ ଦେଖେଇବି।
ମୁଁ ଯେମିତି ହାତରେ ବି କରିଦେବି। ମୁଁ ସେମିତି ହାତରେ କରିଦେବି।
ଏଇ ଭିଡିଓଟା ହଉଛି।
ଆସୁନ କବିତା, ତମେ ବସ। ହଁ, ଯେତିକି।
ହଁ।
ହାଏ, ମାନେ ହେଲାଣି ଆସିକି ରାତି 10ଟା ବାଜିବ। ଆମର ଏବେ ଖାଇବା ସରିଲା। ମାନେ ଆମର ଘରକୁ ଯିବାର ଥିଲା, କିନ୍ତୁ ଯାଇ ହେଲାନି, ଛାଡ଼ିଲେନି। କହିଲେ ଆଜି ରୁହ, କାଲି ସକାଳୁ ଯିବ ହାରି। ଆମକୁ ଛାଡ଼ିବାକୁ କେହି ଲୋକ ବି ନଥିଲେ। ଯେଉଁ ଛୁଆମାନେ ଆମକୁ ଆଣିକି ଆସିଥିଲେ, ଆମ ପୁତୁରା ଦୁଇ ଜଣଙ୍କ, ସିଏ ଆମକୁ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ପଳେଇଲେ। ଆମେ ଆଉ ଯାଇପାରିଲୁନି। ଆଉ ଇଏ ବି ରଖେଇଲେ, ଆଉ ମାନେ ଛାଡ଼ିଲେନି, କହିଲେ କାଲି ସକାଳୁ ଯିବ, ଆଜି ଯାଆନା। ରହିଗଲୁ। ଆଜି ତ କେମିତି କ'ଣ କଟିଲା ଦିନଟା ପୁରା ଆପଣମାନଙ୍କୁ ଦେଖେଇଲି। ଆଉ ଏବେ ତ ଆମେ ପୁରା ମାନେ ମୋ ନଣନ୍ଦଙ୍କ ସହିତ ଆମେ ବହୁତ ସମୟ ଖାଲି ଗପୁ ବସିଲେ, ମାନେ ମୋ ଯା, ମୋ ନଣନ୍ଦ, ମୁଁ, ଆମେ ବସିବୁ ମାନେ ପୁରା ଗପି ଗପି ରାତି ପୁଏଇ ଦେବୁ, ମାନେ ଏତେ ଗପୁ। ମୁଁ ଏବେ ଭିଡ଼ିଓକୁ and କରିଦେଉଛି। ଆମେ ଶୋଇଲା ବେଳକୁ 11ଟା, 12ଟା, 1 ହେବ, ଗପି ଗପିକା ଶୋଇବୁ। ଶୋଇଲା ବେଳକୁ ପ୍ରକୃତରେ ହେଇଯିବ 1 କିମ୍ବା 12ଟା ମୋତେ ଲାଗୁଛି। ଆଉ ଏବେ ମୁଁ ରଖିଦେଉଛି। Okay, good night.